ଦେଖନ୍ତୁ, ମୁଁ ଏଠି ବିରି ଚାଉଳକୁ ବାଟିକି ତାକୁ ଲୁଣ ଦେଇକି ଭଲ ଭାବରେ ଫେଣ୍ଟିକି ତାକୁ 6ରୁ 7 ଘଣ୍ଟା ରଖିନେଇଛି। ଦେଖନ୍ତୁ, ଆମର ଏବେ ଦୋସା ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ପ୍ୟାନ୍ ବସେଇ ନେଇଛି, ପାଣି ଛିଞ୍ଚି ନେବା। ଆମେ ବ୍ୟାଟର ଦେଇ ନେବା, ଟିକେ ଘାଣ୍ଟି ନେବା। ଗୋଟେ ସ୍ପୁନ୍ ଦେଇ ନେବା। 2 ମିନିଟ୍ ହେବାକୁ ଦେବା। ଏବେ ୟା ଉପରେ ଅଏଲ୍ ଲଗେଇ ନେବା। ଆଳୁ ମସଲା ଦେଇ ନେବା। ତାକୁ ଚାରିପଟ ଯାକ ସ୍ପ୍ରେଡ୍ କରିନେବା। ଲଙ୍କାଗୁଣ୍ଡ ଦେଇନେବା, ଲଙ୍କା, ଗାଜର, ପିଆଜ, ଟମାଟୋ, ଲୁଣ ଟିକେ, ଚାଟ୍ ମସଲା, ଗରମ ମସଲା, ଦୋସା ମସଲା। ତାପରେ ପନିର ଗ୍ରେଟ୍ କରିକି ପକେଇ ନେବା, ଧନିଆ ପତ୍ର। ଏବେ ୟାକୁ ମିକ୍ସ କରିନେବା। ଏବେ ୟାକୁ ଫୋଲ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପନିର ମସଲା ଦୋସାଟି ପ୍ରସ୍ତୁତ ହୋଇଯାଇଛି। ଚଟଣି ଦେଇନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ପନିର ମସଲା ଦୋସାଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଇଭିନିଂ ଟାଇମ୍ରେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।